ମାନେ good morning, good morning, sorry, good night. Time ଆସିକି 8:30 ହେଲାଣି। ଦେଖନ୍ତୁ, 8:30 ହେଲାଣି। ଆଉ ଏବେ ଟିକେ ବ୍ଲଗ୍ କରିବାକୁ ଇଚ୍ଛା ହେଲା। ଆଜି ଟିକେ ଭଲ ଲାଗୁଛି, ଇଚ୍ଛା ହେଉଛି ବ୍ଲଗ୍ କରିବାକୁ। ଆଉ ମୋବାଇଲରେ ତ ବାଲାନ୍ସ ଶେଷ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟା ଦେଖେଇବି, ମାନେ ଭଲ କଥାଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ। ମାନେ ଭଲ କଥା କ'ଣ କହିଲେ, ଆଜି ନା ବର୍ଷା ହେଉଛି, ବର୍ଷା ପାଗ। ଆଉ ଏଇଠି ଦେଖ, ରାତି 8:30 ହେଲାଣି। ଏଇଠି ସବୁ ଲୁଗାପଟା ଶୁଖେଇ ଦେଇଛି ହେଲା। ବର୍ଷାରେ ଲୁଗାପଟା ଶୁଖୁନି, ଓଦା ହେଇଛି, ତ ପିନ୍ଧିବାକୁ ହଇରାଣ। ତ ଏଇଠି ଗୋଟେ ଶୁଖେଇଛି, ଗୋଟେ ଓଦା ବାହାରେ ଗୋଟେ ଶୁଖିଛି, ଆଉ ଗୋଟେ ଶୁଖି ଥୋଇ ସାରିଲାଣି। ଆଉ ଏଇଠି ଗୋଟେ ଦେଖନ୍ତୁ, ତା ଭିତରେ ପଶି କ'ଣ କରୁଛି, କ'ଣ କରୁଛି, ଟର୍ଚ ଚାର୍ଜ। ଆଉ ଏଇଠି ଫୋନ୍ ଦେଖୁଛି, ଆଉ ଏଇଠି ଗୋଟେ ଶୋଇପଡ଼ିଛି। ହଁ, ଯାଉଛି। ଏଇଠି ଦେଖନ୍ତୁ, ଆଜି ଆମର ରାତିରେ ମାଛ ରନ୍ଧା ହେଉଛି। କଞ୍ଚା ରାନ୍ଧଣା ରାନ୍ଧୁଛନ୍ତି ବସିକି। କଞ୍ଚା ରନ୍ଧଣା ମାଛ ରନ୍ଧା ହେଉଛି। ମୋର ଟିକେ ଇଚ୍ଛା ଲାଗିଲା, ଟିକେ ଭିଡ଼ିଓ କରିଦେଲି। ସେ ଟିକେ ରୋଷେଇ କରିଦେଉଛନ୍ତି, ମୋତେ ରାଗି, ତୋର କିଛି କାମ ନାହିଁ, ମୋତେ ରୋଷେଇ କରିଦେଇ ସେଠି ଭିଡ଼ିଓ କରୁଛି। ଆକ୍ଚୁଆଲି ସେମିତି କଥା ହିଁ ନାହିଁ। ଯାଉଛି ମୁଁ ଆମର ବାପାଙ୍କୁ ଖାଇବାକୁ ଦେବି, ମାନେ ମୋ ଶ୍ୱଶୁରଙ୍କୁ। ତାଙ୍କୁ ଏବେ ଖାଇବାକୁ ଦେଇ ବୋଉଙ୍କୁ ଖାଇବାକୁ ଦେବି। ସେଥିଲାଗି ମୁଁ କହିଲି, ତମେ ତ କଞ୍ଚା ରାନ୍ଧଣା ରାନ୍ଧିବ, ତମେ ରାନ୍ଧିଦିଅ, ମୁଁ ଯାଉଛି ବାପା ବୋଉଙ୍କୁ ଖାଇବାକୁ ଦେଇଦେବି। ତ ସିଏ ସେଥିପାଇଁ ରୋଷେଇ କରୁଛନ୍ତି। ଆଉ ମୁଁ ଯାଉଛି ଏବେ ଚୁଡ଼ା ଗୁଣ୍ଡ ଏଇଠି ବାପା ପାଇଁ କରିକି ଥୋଇଛି ନା, ଚୁଡ଼ା ଗୁଣ୍ଡଟା ରନ୍ଧା ହେଇଛି। ତ ଏଇ ଟିକେ ଥଣ୍ଡା ହେଇଗଲେ ନେଇକି ଯିବି ବାପା ପାଇଁ ଖାଇବାକୁ। ତ ସେଥିଲାଗି ଟିକେ ଭିଡ଼ିଓ ଆରମ୍ଭ କରିଦେଲି। ଆଉ ତ ଚାଲନ୍ତୁ, ଏବେ ଯାଉଛି ମୁଁ ବାପାଙ୍କୁ ଆଉ ବୋଉଙ୍କୁ ଖାଇବାକୁ ଦେଇଦେଇ ଆସେ, ତାପରେ ଆମେ କଥା ହେବା। ଆମେ କ'ଣ ଖାଉଛୁ ରାତିରେ ଆପଣମାନଙ୍କୁ ଦେଖେଇବୁ ହେଲା। ତ ଏଇଠି ଦେଖନ୍ତୁ, ବାପାଙ୍କର ଚୁଡ଼ା ଗୁଣ୍ଡ ଥଣ୍ଡା ହେଇସାରିଛି। ଏବେ ମୁଁ ବାପାଙ୍କ ପୁଅକୁ ନେଇ ଆସିଛି ଖାଇବା ପାଇଁ। ଏଇଠି ଦେଖନ୍ତୁ, ବୋଉଙ୍କର ବି ଦେହ ଭଲ ନାହିଁ। ଏପଟେ ବାପା ଶୋଇଛନ୍ତି ଆଉ ଏପଟେ ବୋଉ ଶୋଇଛନ୍ତି। ବୋଉଙ୍କର ବି ଦେହ ଭଲ ନାହିଁ, ବାପାଙ୍କର ଦେହ ଭଲ ନାହିଁ। ଆଉ ମୋ ସହିତ ମୋ ନଣ୍ଡା ବି ପଳେଇ ଆସିଛି। ମୁଁ ନ ଶୋଇଲା ଯାଏଁ ସେ କେବେ ଶୁଏନି। ଆଉ ଏବେ ଯାଉଛି ବାପାଙ୍କୁ ଖାଇବାକୁ ଦେବି, ଔଷଧ ମେଡ଼ିସିନ ଦେବି, ତାଙ୍କ ପାଇଁ ମଶାରୀ ଟାଣିଦେବି, ସେ ଶୋଇବେ। ତାପରେ ବୋଉଙ୍କ ପାଇଁ ବି ଖାଇବାକୁ ଆଣିବି ଆଉ ମଶାରୀ ଟାଣିବି, ସେ ବି ଶୋଇବେ।
ମାମା।
ଜେଜେ ଖାଇବା ଦଉଛି। ମାକୁ ଡାକେ।
ମା, ମା, ମା।
ଜେଜେଙ୍କୁ ଟିକେ ଔଷଧ ଦେବା ଧଇଲେ। ଠିଆ ଠିଆ।
ଭିଡ଼ିଓ ତ।
ଔଷଧ ଖାଇଦେ। ଶୋଇପଡ଼, ମଶା ଟାଣିଦେବି।
ବନ୍ଦ।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ। ରାତିରେ ଆଉ ଭିଡ଼ିଓ ମୁଁ କରିପାରିଲିନି। ତ ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ପୂଜା କରିଦେଇଛି। ତ ଭାବିଲି ସକାଳୁ ଆପଣମାନଙ୍କୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେବି। ତ ଏବେ ମୋର ଠାକୁର ପୂଜା ସରିଯାଇଛି। ଆଉ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମୋ ଜଗାକୁ ସଜେଇ ଦେଇଛି। ଆଉ ମୋର ଘର ଦେବାଦେବୀଙ୍କୁ କେମିତି ସଜେଇଛି, କେମିତି କ'ଣ କରିଛି, ଆପଣମାନେ ଟିକେ ଦେଖିଦିଅନ୍ତୁ ପ୍ରଥମରୁ।
ବହୁତ ସୁନ୍ଦର ଭାବରେ ମୁଁ ଯଦି କେବେ ନା ଭଲସେ ଠାକୁର ପୂଜା କରିଦିଏ ଆଉ ଭଲସେ ପୂଜାପୂଜି କରିଥିବି, ମନ ଧ୍ୟାନ ଦେଇ ଯେଉଁଦିନ କରିଦେଇଥିବି, ତ ମୋତେ ନା ବହୁତ ଶାନ୍ତି ଲାଗେ ଆଉ ଆତ୍ମା ମାନେ ଆତ୍ମା ସରି ବହୁତ ଶାନ୍ତି ଲାଗେ ଆଉ ବହୁତ ହିଁ ଭଲ ଲାଗେ। ଆଉ ଯେଉଁଦିନ ତରତରରେ ପୂଜାପୂଜି କରିଦେଇଥିବି, କାହିଁକିନା ଘର କାମ ବ୍ୟସ୍ତରେ ଆଉ ପୂଜାପୂଜି କରିଦେଇଥିବି, ସେଦିନ ମୋର ମନ ଅଶାନ୍ତି, ଭଲ ଲାଗେନି ଜମାରୁ। ଆଉ ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର, ମୋର ଓଷା, ତ ସେଥିଲାଗି ମୁଁ ଆଜି ମଙ୍ଗଳାଙ୍କୁ ବଢ଼ିଆ ସେ ପୂଜା ମାନେ ସଜେଇ ଦେଇଛି, ନୂଆ ବସ୍ତ୍ର ପିନ୍ଧେଇ ଦେଇଛି ଆଉ ନୂଆ ଚୁଡ଼ି ବି ପିନ୍ଧେଇ ଦେଇଛି ତାଙ୍କୁ। ଆଉ ଭୋଗ ଲଗେଇ ସାରିଲିଣି, ପୂଜା ସବୁ ସରିଗଲାଣି। ଆଉ ମଙ୍ଗଳବାର ଓଷା ନା, ସେଥିପାଇଁ ମାଆଙ୍କୁ ନାଲି ଚୁନରି ତାଙ୍କୁ ପିନ୍ଧେଇ ଦେଇଛି। ଆଉ ଏବେ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଆମର ପଖାଳ ଖାଉଛି, ଖଟା, ଆଳୁ ମିକ୍ସଚର୍ ଚକଟା ଆଉ ପକୋଡ଼ି। ଭାଇ ଭଉଣୀ ଖାଉଛନ୍ତି ପଖାଳ। ଖାଇଦେ, ପେଟେକି ଖାଇଦିଅ। ସୁନା ପିଲା, ସବୁ ଭାତ ଯିଏ ଖାଇବ। ଫ୍ୟାନ୍ଟା ବନ୍ଦ। ତ ହାଇ ଫ୍ରେଣ୍ଡସ୍, ତ ରାତିରେ ଗୋଟେ ଭିଡ଼ିଓ ଚଲେଇଥିଲି, ତ ସେ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ଆଉ କହିଥିଲି କି କ'ଣ ଖାଉଛୁ ଆମେ ଦେଖେଇବି ବୋଲି, କାହିଁକିନା ସେଦିନ ରାତିରେ ମୁଁ ଖାଇନି ଆଉ ଏମିତି ମୋର ପେଟ କ'ଣ ହେଲା, ଭିଡ଼ିଓ କରିନି ବି। ଯେତିକି ଭିଡ଼ିଓ କରିଛି ସେତିକି ଷ୍ଟପ୍ ହେଇକି ରହିଛି। ଆଉ ଖାଇନଥିଲି ଆଉ ପେଟ ବି କ'ଣ ହେଉଥିଲା, ଶୋଇପଡ଼ିଲି ଆଉ ଭିଡ଼ିଓ କରିନଥିଲି। ତ ଏବେ ଆଜି ହେଉଛି ମଙ୍ଗଳବାର, ଉପାସ ମୋର। ପୂଜାପୂଜି ରୋଷେଇବାସ ସବୁ ଶେଷ। ଏବେ ଝାଳ ନାଳ ହେଇଛି, ଦେଖିପାରୁଥିବେ। ରୋଷେଇ ଆସିଲି, ଏବେ ରୋଷେଇ କରି ଖାଉଛୁ ଅରୁଆ ଡାଲମା ଆଉ ଖଟା, ଲୁଣ। ଆଉ ଝିଅ ପାମ୍ପଡ଼ ଛାଣୁଛି, ଆଣିଲେ ଖାଇବୁ। ଆଉ ଏଇଠି ଦେଖନ୍ତୁ, ସେ ହିଟରରେ ପାମ୍ପଡ଼ ଛାଣୁଛି ମୁଁ ଖାଇବି ବୋଲି। ମୋ ଝିଅ ରୋଷେଇଆ ଗୋଟେ ହେଇଗଲାଣି ଆଉ ବହୁତ କାମ ଦାମ କରୁଛି ମୋ ସହିତ ମିଶିକି। କାମିକିଆ ଛୁଆଟା ମୋର। ଯାଉଛି ଖାଇବି, ଭୋକ ହେଲାଣି, ସକାଳୁ କିଛି ଖାଇନି, ଆଜି 10ଟା ବାଜିଲାଣି। ଏଇଠି ଆମେ ଖାଉଛୁ ଅରୁଆ ଡାଲମା ଆଉ ଖଟା। ଏଇଠି ନଣ୍ଡୁ ବସିକି ଖାଉଛି। ବଙ୍କା ଯାଇଥିଲା ଯୋଉ କେଜାଣି। କ'ଣ ଦେଖିବୁ? ଏଇନି ଫୋନ୍ ଦେଖୁଥିଲୁ, ଫୋନ୍ ଦେଖନା, ଆସ ଭାତ ଖାଇଦେ। ଅରୁଆ ଡାଲମା, ପାମ୍ପଡ଼, ଖଟା। ମୁଁ ଗୋଟେ ଥର କହିଦେବି ମଦନକୁ, ମଦନ ଆଗରେ ପାମ୍ପଡ଼ ଆଣି ଖାଇବୁ। ଝିଅ ପାମ୍ପଡ଼ ଆଣିଛି, ଖାଇବ। ସେ ପାମ୍ପଡ଼ ନଗେଇ ଖାଇବ। ଏଇ ଦିଦି ପାମ୍ପଡ଼ ଆଣିଛି, ପୋଡ଼ି ଦେଇଛି। ଚାଲ ଖାଇଦବା। ତ ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାବେଳେ ମୁଁ ସଞ୍ଜ ଦେଇ ଏବେ ମୋର ପ୍ରାର୍ଥନା ସରିଗଲା। ଏବେ ପିଲାମାନଙ୍କର ପ୍ରାର୍ଥନା ଦେଖନ୍ତୁ, ସେ କ'ଣ ପ୍ରାର୍ଥନା କରୁଛନ୍ତି, କେମିତି କରୁଛନ୍ତି। ମୁଁ ଏବେ ଲୁଗା ବଦଳିନି। ମୋର ଏଇ ଧଳା ଲୁଗାରେ ଠାକୁର ପୂଜା, ଧଳା ଲୁଗାରେ ସଞ୍ଜ, ଏଇଥିରେ ପ୍ରାର୍ଥନା ସବୁ। ଆଉ ଏବେ ଠାକୁରଙ୍କୁ ଦେହରୁ ସବୁ ଫୁଲ କାଢ଼ିବାର ଅଛି ଆଉ ପାଣି ଢାଳେ ଥୋଇବାର ଅଛି, କାହିଁକିନା ରାତିରେ ଠାକୁରେ ପୁରା ଟିକେ ଶାନ୍ତିରେ ଶୋଇବେ। ସେଥିଲାଗି ତାଙ୍କ ଦେହରୁ ମୁଁ ସନ୍ଧ୍ୟାବେଳେ ଫୁଲ ଫୁଲ ସବୁ କାଢ଼ିଦିଏ, ପାଣି ଢାଳେ ଥୋଇଦିଏ ରାତିରେ ପାଣି ପିଇବା ପାଇଁ ଠାକୁରେ। ଚାଲନ୍ତୁ, ପିଲାଙ୍କର ପ୍ରାର୍ଥନା କେମିତି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଦୁଇ ଜଣ ଯାଇ କେମିତି ପ୍ରାର୍ଥନା କରୁଛନ୍ତି, ସ୍କୁଲରେ ଯେଉଁ ପ୍ରାର୍ଥନା।
ଜଗନ୍ନାଥ ହରି ନୀଳାଚଳ ବିହାରୀ କଳଖି ସୁନାରୀ, ଆମେ ଶିଶୁ ଜ୍ଞାନ ନାହିଁ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍।
ତ ତାଙ୍କର ଏବେ ପ୍ରାର୍ଥନା ସରିଗଲା ଦୁଇ ଭାଇ ଭଉଣୀଙ୍କର। ତ ଏବେ ଆସିକି 7ଟା ଟାଇମ୍ ହେଲାଣି, 7ଟା ନୁହଁ, 6:30 ହେଇଛି। ତ ସଞ୍ଜ ତ ଦବା ସରିଗଲାଣି, ଅଧଘଣ୍ଟା ପାଖାପାଖି ହେଇଗଲାଣି। ଏବେ ଯାଉଛି ଠାକୁରଙ୍କ ଦେହରୁ ଫୁଲ ଫୁଲ ସବୁ କାଢ଼ିଦେବି, କାହିଁକିନା ରାତିକି ଆଉ ସମୟ ହେଉନି, କରିପାରୁନି।
ସେଥିଲାଗି ସନ୍ଧ୍ୟା ଠିକ୍ ଅଧଘଣ୍ଟେ ପରେ ମୁଁ ଠାକୁରଙ୍କ ଦେହରୁ ଫୁଲ କାଢ଼ିକିରି ଇଏ କରିଦିଏ। ମୁଁ ଏବେ ମାନେ ପୁରା ବହୁତ ସମୟ ହେଇଗଲାଣି, ଆଉ ସଞ୍ଜ ଦେବା ସରିଗଲାଣି, ସରି, ବହୁତ ସାରା କାମ ସରିଗଲାଣି ଆକ୍ଚୁଆଲି। ଆଉ ଏବେ ପିଲାଙ୍କର ପାଠପଢ଼ା ଟାଇମ୍। କିଛି ନହେଲେ ତାଙ୍କୁ ମୁଁ ଅଧଘଣ୍ଟେ ବି ପାଠ ପଢ଼ଉଛି। ଏଇ ଟୋକାଟା ନୁହଁ, ଭାରି ଦୁଷ୍ଟ। ଏଇ ଗଜି, ତାକୁ ମୁଁ ଗଜି ଡାକୁଛି ସବୁବେଳେ। ତ ଭାରି ଦୁଷ୍ଟ ହେଉଛି, ତାକୁ ଟିକେ ସମୟ ଦେବାକୁ ପଡ଼ୁଛି। ଭାରି ଦୁଷ୍ଟ ହେଉଛି ନା, ପାଠ ପଢ଼ିବାକୁ ଟିକେ ସମୟ ଦେଉଛି, କାହିଁକିନା ଭାରି ଦୁଷ୍ଟ, ଏତେ ଦୁଷ୍ଟ, ମାନେ ପାଠ ପଢ଼ିବା, ପାଠ ପଢ଼ୁନି କି କେହି ପଢ଼ିବା ଗୋଟେ ଭଲ।
ମମି।
ପାଠ ପଢ଼ିଦେବୁ ନା କ'ଣ? ପାଠ ପଢ଼ୁ ତୁ, କହିଦେଲୁ ଟିକେ କ'ଣ?
ଆଉ ତବେ।
ଅ ଆ ହସେଇ ଦୀର୍ଘଇ ଉ ସବୁ କରୁଛି। ଆଉ ଉ ଉପରେ କହୁନୁ, ଏ ଐ ଓ କ ଖ ଏମିତି କହିବୁ କି? ଆଉ କ'ଣ କରୁଛୁ? ଅ ଆ ଲେଖୁଛୁ? ଇସ୍, ମୋ ଧନ କେତେ ପାଠ ଜାଣିଛି ଆଉ। ଓ, ସେଇଟା କ'ଣ?
ଏଇଟା ନା ନୂଆ
ଦୁଦଉ ନୁହଁ, ହର୍ଷେଇ। ହର୍ଷେଇ ପରେ ଦୀର୍ଘେଇ। ସେଠି ନୁହଁ, ଏଠି ଏ ଘରଟା କାହିଁ ଛାଡ଼ିଦେଲୁ? ଏ ଘରଟାକୁ କାହିଁ ଛାଡ଼ିଦେଲୁ? ପଢ଼ିଦେ, ପାଠ ପଢ଼।